ବୟସ ମାତ୍ର 14, ହେଲେ ଏବେଠୁ ଏତେ କୋଟିର ମାଲିକ। ବସ୍ ବେବି ବୈଭବ ସୂର୍ଯ୍ୟବଂଶୀଙ୍କ ନେଟୱର୍ଥ ଜାଣିଲେ ଉଡ଼ିଯିବ ହୋସ୍। ଛୋଟ ପ୍ୟାକେଟ ହେଲେ ବଡ଼ ଧମାକା। ବୟସ ମାତ୍ର 14, କିନ୍ତୁ କରିଚାଲିଛନ୍ତି ରେକର୍ଡ ପରେ ରେକର୍ଡ। 14 ବର୍ଷର ଏହି ନାବାଳକ କ୍ରିକେଟ ଇତିହାସରେ ଯୋଡ଼ିଛନ୍ତି ନୂଆ ପୃଷ୍ଠା। ରାଜସ୍ଥାନ ରୟାଲ୍ସ ତରଫରୁ ଖେଳୁଥିବା ଏହି କାରିଗରୀ ଖେଳାଳିଙ୍କୁ ନେଇ ଏବେ ସାରା ଭାରତରେ ଚର୍ଚ୍ଚା ଚାଲିଛି। 35ଟି ବଲ୍ରେ 7ଟି ଚୌକା ଏବଂ 11ଟି ଛକା ସହ ଶତକ ମାରି ରେକର୍ଡ ସୃଷ୍ଟି କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। କ୍ରିସ୍ ଗେଲ୍ଙ୍କ ପରେ ଦ୍ୱିତୀୟ ସବୁଠୁ ଦ୍ରୁତ ଶତକ ନିଜ ନାଁରେ କରିଛନ୍ତି ବୈଭବ। ଗେଲ୍ ମାତ୍ର 30 ବଲ୍ରୁ ଶତକ କରିଥିବା ବେଳେ ବୈଭବ 35 ବଲ୍ରେ ଏହି ଉପଲବ୍ଧି ହାସଲ କରିଛନ୍ତି। ତାଙ୍କ ତଳକୁ ରହିଛନ୍ତି ୟୁସୁଫ ପଠାନ, ଯିଏକି 37 ବଲ୍ରେ ଏହି କାରନାମା କରିଥିଲେ। ଗୁଜୁରାଟ ଟାଇଟାନ୍ସ ବିପକ୍ଷରେ ରେକର୍ଡର ବର୍ଷା କରିଦେଇଥିଲେ ଆଇପିଏଲ୍ର ସର୍ବକନିଷ୍ଠ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ। ଛକା ଚୌକା ପ୍ରହାରରେ ଗୁଜୁରାଟ ଟାଇଟାନ୍ସର ବୋଲରଙ୍କୁ ନାକେଦମ କରିଦେଇଥିଲେ ବସ୍ ବେବି। ଏହି ମ୍ୟାଚ୍ରେ ସେ ମାତ୍ର 17 ବଲ୍ରେ ଅର୍ଦ୍ଧଶତକ କରିବା ସହ 35ଟି ବଲ୍ରେ ଶତକ କରିଥିଲେ। ଏତେ କମ୍ ବୟସରେ ଏମିତି ବ୍ୟାଟିଂ କ୍ରିକେଟ ଇତିହାସରେ କେବେ ଦେଖିବାକୁ ମିଳିନଥିଲା। ତେଣୁ ବୈଭବଙ୍କ ବିଷୟରେ ଅଧିକରୁ ଅଧିକ ଜାଣିବାକୁ ଚାହୁଁଛନ୍ତି କ୍ରିକେଟ ପ୍ରେମୀ। ବୈଭବଙ୍କୁ ରାଜସ୍ଥାନ ରୟାଲ୍ସ କେତେ ଟଙ୍କାରେ କିଣିଥିଲା? ତାଙ୍କ ବାର୍ଷିକ ଆୟ କେତେ? ସେ କେତେ ଟଙ୍କାର ମାଲିକ? ଏନେଇ ଚାଲନ୍ତୁ ଜାଣିବା। ଚଳିତ ଆଇପିଏଲ୍ ନିଲାମୀରେ ଯେତେବେଳେ 13 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀଙ୍କ ନାଁ ଆସିଥିଲା, ସମସ୍ତେ ଚକିତ ହୋଇଯାଇଥିଲେ। ମାତ୍ର 13 ବର୍ଷ ବୟସରୁ ଆଇପିଏଲ୍ରେ ଏଣ୍ଟ୍ରି କରିଥିଲେ ବୈଭବ। ବୈଭବଙ୍କ ବେସ୍ ପ୍ରାଇଜ୍ ମାତ୍ର 30 ଲକ୍ଷ ଥିବାବେଳେ ତାଙ୍କୁ 1 କୋଟି 10 ଲକ୍ଷ ଟଙ୍କାରେ ନିଜ ଦଳରେ ସାମିଲ କରିଥିଲା ରାଜସ୍ଥାନ ରୟାଲ୍ସ। ରିପୋର୍ଟ ଅନୁସାରେ ବର୍ତ୍ତମାନ ବୈଭବ ସୂର୍ଯ୍ୟବଂଶୀଙ୍କ ବାର୍ଷିକ ଆୟ ଆନୁମାନିକ 2 କୋଟି 50 ଲକ୍ଷ ଟଙ୍କା ହେବ। ତେବେ ବର୍ତ୍ତମାନ ତାଙ୍କ ଆୟର ମୂଳ ଆଧାର ହେଉଛି ଆଇପିଏଲ୍। ଆଇପିଏଲ୍ ଦରମା ବ୍ୟତୀତ ମ୍ୟାଚ୍ ଫି ବାବଦକୁ ମଧ୍ୟ ସେ ଟଙ୍କା ରୋଜଗାର କରୁଛନ୍ତି। ଆଗାମୀ ଦିନରେ ବୈଭବଙ୍କ ଆୟରେ ଆହୁରି ବୃଦ୍ଧି ନେଇ ଆକଳନ କରାଯାଇଛି। ବୈଭବ ଟିମ୍ ଇଣ୍ଡିଆର ଭବିଷ୍ୟତ ବୋଲି ସୋସିଆଲ ମିଡିଆରେ ଏବେଠାରୁ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଆଇପିଏଲ୍ରେ ଦ୍ରୁତ ଶତକ ହାସଲ କରିବାରେ ପ୍ରଥମ ଭାରତୀୟ ଭାବେ ନାଁ କମାଇଛନ୍ତି ବୈଭବ। ତାଙ୍କ ପୂର୍ବରୁ ୟୁସୁଫ ପଠାନଙ୍କ ନାଁରେ ଏହି ରେକର୍ଡ ରହିଥିଲା। ହେଲେ ସେତେବେଳେ ବୈଭବ ଜନ୍ମ ବି ହେଇନଥିଲେ। ଆପଣଙ୍କୁ ବୈଭବ ସୂର୍ଯ୍ୟବଂଶୀଙ୍କ ପ୍ରଦର୍ଶନ କେମିତି ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।